କରିବି ଚଳିବି? ସ୍ୱାମୀକି ଜଗିକିରି ରହିଲି ମୁଇଁ, ଘରୁ କାହିଁ ଯାଇପାରୁନାହିଁ, ତଣ୍ଟିକି ପାଣି ଯାଉନାହିଁ, କ'ଣ କରି ବଞ୍ଚିବି? ସରକାର କ'ଣ ସୁବିଧା ଦତା ବୋଲେ ଭଲ ହୁଅନ୍ତା।
6 ମାସ ହେଲା ମିଳୁନାହିଁ ଭତ୍ତା, ଖଟିଆରେ ପଡ଼ିରହିଛନ୍ତି ବୃଦ୍ଧା। ଭାଗ୍ୟକୁ ଆଦରି ପଡ଼ିରହିଛନ୍ତି ଭକ୍ତି ବେହେରା। ଅର୍ଥ ଅଭାବରୁ ଚିକିତ୍ସା ସାଜିଛି ବାଧକ। ସରକାରଙ୍କ ତରଫରୁ ଭତ୍ତା ବାବଦରେ 5 ଟଙ୍କା ମିଳୁଥିଲା, କିନ୍ତୁ 6 ମାସ ହେଲା ଅସହାୟଙ୍କୁ ମିଳୁନାହିଁ ଭତ୍ତା। ସରକାର ଗରିବ ପରିବାରକୁ ଯୋଜନା ପ୍ରଣୟନ କରି ଭତ୍ତା ପ୍ରଦାନ କରନ୍ତି ସତ, କିନ୍ତୁ 6 ମାସ ହେଲା ମିଳୁନାହିଁ ଭତ୍ତା। ଏହିଭଳି ଦୁଃଖଭରା ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତ ବୈରିକୁମ୍ପା ଗାଁର ଭକ୍ତି ବେହେରା ଦୀର୍ଘ ଦିନ ରୋଗରେ ପୀଡ଼ିତ ହୋଇ ଖଟିଆରେ ପଡ଼ି ରହିଛନ୍ତି। ସରକାରଙ୍କ ତରଫରୁ ସହାୟତା କହିଲେ ଅକମୟ କାର୍ଡ ବାବଦକୁ 10 କେଜି ଚାଉଳ ଯେତିକିରେ ମିଳୁଛି, ସେତିକିରେ ପରିବାର ଚଳିବା କଷ୍ଟକର। ତେଣୁ ସରକାର ରାସନ ଚାଉଳ ବାବଦକୁ 35 କେଜି ଦେବା ପାଇଁ ତାଙ୍କ ସ୍ତ୍ରୀ କସ୍ତୁରୀ ବେହେରା ନିବେଦନ କରିଛନ୍ତି। ଭତ୍ତା ବାବଦକୁ 5 ଟଙ୍କା ଯେତିକି ମିଳୁଥିଲା, ସେତିକିରେ ଚିକିତ୍ସା ପାଇଁ ମେଡିସିନ କିଣି ଆଣିବା ପାଇଁ କିଛି ମାତ୍ରାରେ ସୁବିଧା ହୋଇଥିବା ବେଳେ ବର୍ତ୍ତମାନ ଭତ୍ତା ବାବଦକୁ ଯେତିକି ମିଳୁଥିଲା, ବର୍ତ୍ତମାନ 6 ମାସ ବିତି ଯାଇଥିଲେ ସୁଦ୍ଧା ଭତ୍ତା ମିଳୁନଥିବା ପରିବାର ତରଫରୁ କହିଛନ୍ତି। ହାତରେ ଅର୍ଥ ଅଭାବରୁ ଚିକିତ୍ସା ପାଇଁ ଚିନ୍ତାରେ ପରିବାର। ଦୀର୍ଘ ଦିନରୁ ହାତ ଗୋଡ଼ ଅକାମୀ ହୋଇଥିବା ଯୋଗୁଁ ବିଛଣାରେ ପଡ଼ି ରହିଛନ୍ତି। ଚିକିତ୍ସା ପାଇଁ ସରକାର କିଛି ଅର୍ଥ ମଞ୍ଜୁର ଦେଲେ ଉଚ୍ଚ ଚିକିତ୍ସା ପାଇଁ ସୁବିଧା ପାଇବେ ବୋଲି କହିଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କିଭଳି ଭକ୍ତି ବେହେରାଙ୍କୁ 6 ମାସ ହେଲା ବନ୍ଦ ରହିଥିବା ଭତ୍ତା ମିଳିପାରିବ କିମ୍ବା ହାତକୁ ହାତ ଭତ୍ତା ଦେବା ପାଇଁ ଭକ୍ତି ବେହେରାଙ୍କ ସ୍ତ୍ରୀ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହା ଉପରେ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏହି ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ଦୁଃଖ ପ୍ରକାଶ କରିବା ସହ କିଭଳି ତୁରନ୍ତ ଭତ୍ତା ପାଇପାରିବେ ସେ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସେ କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ବେହେରା ଆଜି 6 ମାସ ହେଲା ମୋର୍ ସ୍ୱାମୀର ଭତ୍ତା ପାଉନାହିଁ, ମୁଇଁ ଚଳିବି କେମିତି? ଆଉ ପଡ଼ି ରହିଲେ ଆଉ ଏକାଉଣ୍ଟକୁ ବି ପଇସା ଆସୁନାହିଁ। 6 ମାସ ହେଲାନ, ଦେଖି ଚେକିଂ କରିଗଲି ଆଜ୍ଞା, ହେଉନାହିଁ। କ'ଣ କରିବି? ଭୂତ ମାସ ଠାରୁ ପଡ଼ିଛି। ଟଙ୍କା 500 ପାଉଥିଲା ଯେ ଖର୍ଚ୍ଚ ବର୍ଚ୍ଚ କରୁଥିଲି, ଉଷ କଷା କରୁଥିଲି। ଚାଉଳ 5 କିଲୋ ପାଉଛି, ଚାଉଳ 5 କିଲୋରେ ମୁଁ ଚଳି ପାରୁନାହିଁ। ଚାଉଳ ଆଉ କ'ଣ କରିବି ଚଳିବି? ସ୍ୱାମୀକି ଜଗିକିରି ରହିଲି ମୁଇଁ, ଘରୁ କାହିଁ ଯାଇପାରୁନାହିଁ, ତଣ୍ଟିକି ପାଣି ଯାଉନାହିଁ, କ'ଣ କରି ବଞ୍ଚିବି? ସରକାର କ'ଣ ସୁବିଧା ଦତା ବୋଲେ ଭଲ ହୁଅନ୍ତା। ସୁବିଧା ନ କଲେ ମୁଇଁ ଚଳିପାରୁନାହିଁ ଆଜ୍ଞା, କ'ଣ କରାଯିବ?